ମହଙ୍ଗା ହେବ ଜମି ଦର, ଅର୍ଥାତ୍ ଜମି ଦର ଖୁବ୍ ଶୀଘ୍ର ମହଙ୍ଗା ହେବାକୁ ଯାଉଛି। ସରକାରୀ ସ୍ତରରେ ଏଭଳି ଏକ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଏବଂ ବଢ଼ିବ ଜମି ଏବଂ ସ୍ଥାବର ସମ୍ପତ୍ତିର ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ବା ସରକାରୀ ମୂଲ୍ୟ ଯାହାକୁ କହୁଛେ ଆମେ, ଏବଂ ରାଜସ୍ୱ ବିଭାଗ ପକ୍ଷରୁ ଏନେଇ ସଂକଳ୍ପ ପତ୍ର ମଧ୍ୟ ଜାରି କରିଦିଆଯାଇଛି। ତେଣୁ ରାଜସ୍ୱ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଏ ସଂକ୍ରାନ୍ତରେ ବା ଏ ବାବଦରେ ଚିଠି ମଧ୍ୟ କରାଯାଇଛି ଏବଂ ବଢ଼ିବ ଜମି ଏବଂ ସ୍ଥାବର ସମ୍ପତ୍ତିର ସରକାରୀ ମୂଲ୍ୟ। ପ୍ରତି 2 ବର୍ଷରେ ଥରେ ଜମି ଏବଂ ସ୍ଥାବର ସମ୍ପତ୍ତିର ମୂଲ୍ୟାୟନ ହେବା କଥା ଏବଂ ଏହି କ୍ରମରେ ଜମି ଏବଂ ସମ୍ପତ୍ତିର ଦର ନିର୍ଦ୍ଧାରଣ ବେଳେ ଗୁରୁତ୍ୱ ଦିଆଯିବ। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସ୍ଥାବର ଜମି ଏବଂ ସମ୍ପତ୍ତି ମୂଲ୍ୟାୟନରେ ଏଣିକି ଫରକ ମଧ୍ୟ ରହିବ। ଏ ବାବଦରେ ଆଜି ଆମେ ଆଲୋଚନା କରିବା। ସହରାଞ୍ଚଳରେ ପୂର୍ବ 2 ବର୍ଷ ତୁଳନାରେ ଅତି କମ୍ରେ 5% ବଢ଼ିବ ଜମି ଏବଂ ସ୍ଥାବର ସମ୍ପତ୍ତିର ସରକାରୀ ମୂଲ୍ୟ। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ବଢ଼ିବ ଜମି ଏବଂ ସ୍ଥାବର ସମ୍ପତ୍ତିର ସରକାରୀ ମୂଲ୍ୟ, ଜମି ବେଞ୍ଚମାର୍କ ମୂଲ୍ୟ। ରାଜସ୍ୱ ବିଭାଗ ପକ୍ଷରୁ ଏନେଇ ସଂକଳ୍ପ ପତ୍ର ମଧ୍ୟ ଜାରି କରାଯାଇଛି ଏବଂ ରାଜସ୍ୱ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ଏ ସଂକ୍ରାନ୍ତରେ ଚିଠି ମଧ୍ୟ ଲେଖାଯାଇଛି। ପ୍ରତି 2 ବର୍ଷରେ ଥରେ ଜମି ଏବଂ ସ୍ଥାବର ସମ୍ପତ୍ତିର ମୂଲ୍ୟାୟନଟି ହେବା କଥା ଏବଂ ଏହି କ୍ରମରେ ଜମି ଏବଂ ସମସ୍ତ ସମ୍ପତ୍ତିର ଦର ନିର୍ଦ୍ଧାରଣ ବେଳେ ଗୁରୁତ୍ୱ ଦିଆଯିବ। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସ୍ଥାବର ଜମି ଏବଂ ସମ୍ପତ୍ତି ମୂଲ୍ୟାୟନରେ ଏଣିକି ଫରକ ଦେଖିବାକୁ ମିଳିବ। ସହରାଞ୍ଚଳରେ ପ୍ରତି 2 ବର୍ଷ ତୁଳନାରେ ଅତି କମ୍ରେ 5% ଜମିର ଦର ବଢ଼ିବାକୁ ଯାଉଛି ବା ବଢ଼ିବ ଜମିର ମୂଲ୍ୟ ବା ଜମିର ଦାମ ବା ଦର। ତ ବାର୍ଷିକ ଯେଉଁ 5% ବଢ଼ିବ ତା ନେଇକରି କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଏଣିକି ପ୍ରତିବର୍ଷ 5% ଲେଖାଏଁ ବଢ଼ିବ ଜମିର ସରକାରୀ ମୂଲ୍ୟ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିୟମରେ ଏଭଳି କରେକ୍ସନ୍ ବା ସଂଶୋଧନ କରାଯାଇଛି। ଓଡ଼ିଶା ଷ୍ଟାମ୍ପ ନିୟମାବଳୀ 1952ରେ ସଂଶୋଧନ କରାଯାଇଛି। ବିଭାଗ ପକ୍ଷରୁ 19 ତାରିଖରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି ଏବଂ ତହସିଲଦାରଙ୍କଠାରୁ ବିଭାଗ ତହସିଲଦାରଙ୍କଠାରୁ ନିର୍ଦ୍ଦିଷ୍ଟ ଅଞ୍ଚଳର ଜମିର ମୂଲ୍ୟ ବୁଝିବେ ସବ୍ ଡିଭିଜନ ଭାଲ୍ୟୁଏସନ୍ କମିଟି। ସହରାଞ୍ଚଳରେ ଆଉ ସର୍ବୋଚ୍ଚ ନିଲାମ ମୂଲ୍ୟକୁ ସରକାରୀ ମୂଲ୍ୟ ଭାବରେ ଧରାଯିବ ନାହିଁ। ସମାନ ପ୍ରକାର ଜମିର ହାରାହାରି ନିଲାମ ମୂଲ୍ୟକୁ ବେଞ୍ଚମାର୍କ ଭାଲ୍ୟୁ ଭାବେ ଗ୍ରହଣ କରାଯିବ। ଏହା ମାଧ୍ୟମରେ ଜମି ମୂଲ୍ୟ ନିର୍ଦ୍ଧାରଣରେ ଅଧିକ ପାରଦର୍ଶିତା ସୁନିଶ୍ଚିତ ହେବ। ତ ପ୍ରତି 2 ବର୍ଷରେ ମୂଲ୍ୟ ସଂଶୋଧନ କରିବା କେତେ ଦୂର ଯୁକ୍ତିଯୁକ୍ତ? ସହରାଞ୍ଚଳରେ ପ୍ରତିବର୍ଷ 5% ମୂଲ୍ୟ ବୃଦ୍ଧି କ'ଣ ଗ୍ରହଣୀୟ ବା ଯୁକ୍ତିଯୁକ୍ତ? ସର୍ବାଧିକ ବଦଳରେ ହାରାହାରି ମୂଲ୍ୟକୁ ଆଧାର କରିବା କେତେ ଦୂର ସଫଳ ହେବ? ଘର ତିଆରି ସାମଗ୍ରୀକୁ ଦେଖି ମୂଲ୍ୟ ସ୍ଥିର କରିବା କ'ଣ ପ୍ରକୃତରେ ସ୍ୱଚ୍ଛତା ଆଣିପାରିବ? ଏ ତମାମ ପ୍ରଶ୍ନକୁ ନେଇକରି ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ବଢ଼ିବ ଜମି ଏବଂ ସ୍ଥାବର ସମ୍ପତ୍ତିର ସରକାରୀ ମୂଲ୍ୟ। ଏଣିକି ପ୍ରତିବର୍ଷ 5% ଲେଖାଏଁ ବଢ଼ିବ ଜମିର ସରକାରୀ ମୂଲ୍ୟ। ତ ଜମିର ବେଞ୍ଚମାର୍କ ମୂଲ୍ୟ ଏଣିକି ବଢ଼ିବ। ସାଧାରଣ ଲୋକଙ୍କ ପାଇଁ ଇଏ ଆଉ ଗୋଟେ ଟ୍ୟାକ୍ସ ହେଇଯିବନି କି? ଏ ବାବଦରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ମଧ୍ୟ ଉପସ୍ଥିତ ରହୁଛନ୍ତି। ନିଖିଲ ରଞ୍ଜନ ପ୍ରଧାନଙ୍କୁ ଆପଣ ମଧ୍ୟ ଟିଭି ସ୍କ୍ରିନ୍ ଦେଖୁଛନ୍ତି, ମୋହରିୟର ଆଇନଜୀବୀ ପ୍ରଶାନ୍ତ ସାହୁ ଆମ ସହିତ ଏବଂ ପୂର୍ବତନ ପ୍ରଶାସକ ଶ୍ରୀଯୁକ୍ତ ଭବାନୀ ଶଙ୍କର ଚୟନୀ, ପୂର୍ବତନ ଜିଲ୍ଲାପାଳ ମଧ୍ୟ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଭବାନୀ ଶଙ୍କର ଚୟନୀ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି ଯେ ସାଧାରଣ ଲୋକଙ୍କ ପାଇଁ ଇଏ ଆଉ ଗୋଟେ ଟ୍ୟାକ୍ସ ହେବନି ତ ସାର୍?
ଧନ୍ୟବାଦ ଭବାନୀ ବାବୁ। ସମସ୍ତଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ସବୁ ନମସ୍କାର। ଆମର ଯୋଉ କାର୍ଯ୍ୟକ୍ରମଟି ବର୍ତ୍ତମାନ ଆରମ୍ଭ କରାଯାଇଛି ଯେ ବେଞ୍ଚମାର୍କ ଭ୍ୟାଲୁଏସନ ର ମୂଲ୍ୟ ବୃଦ୍ଧି କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ସେଥିରେ ବହୁତ ଗୁଡେ ପାରାମିଟର୍ସ ରହିଛି। ସେଇ ପାରାମିଟର୍ସ ଗୁଡିକ ଉପରେ ତ ଆଲୋଚନା କରାଯାଇ ପାରିବ, କିନ୍ତୁ ଦୁଇ ତିନିଟି ଜିନିଷ ସେଥିରେ ମୋର ନଜରକୁ ଆସିଛି। ଗୋଟେ ହଉଛି ଆପଣଙ୍କର ଯୋଉ ଟାଇମିଂ, ସେଥିରେ ଗୋଟେ ରଖା ହେଇଛି ଯେ ଏଇ ଯୋଉ ମୂଲ୍ୟଟା ଆପଣ ଫିକ୍ସ କରିବେ ସେଟା 1/4/2026 ଠାରୁ ଲାଗୁ ହବ। କ୍ୱେଶ୍ଚିନ୍ ଆସିଲା ଯେ ଏଇ ଯୋଉ ମୂଲ୍ୟ ବୃଦ୍ଧିରେ ବର୍ତ୍ତମାନ ଯୋଉ ଟାଇମ ଲାଇନ ଗୋଟେ ରଖା ହେଇଛି ଯେ ଏ ଯୋଉ ଜାନୁଆରୀ ମାସରେ, ଡିସେମ୍ବର ମାସରେ ଏଇ କାର୍ଯ୍ୟକ୍ରମ କରାଯିବ, ଜାନୁଆରୀ ମାସରେ ଏଇ କାର୍ଯ୍ୟକ୍ରମ କରାଯିବ, ମାର୍ଚ୍ଚ ମାସରେ, ଆମେ ସମସ୍ତେ ଜାଣିବା ଦରକାର ଯେ ଯୋଉ ରେଭିନ୍ୟୁ ଡିପାର୍ଟମେଣ୍ଟର ଅଧିକାରୀ ମାନେ ଏଥିରେ ସମ୍ପୃକ୍ତ, ଯେମିତି ତହସିଲଦାର ଆଉ ରେଭିନ୍ୟୁ ଇନ୍ସପେକ୍ଟର ସେଇ କାର୍ଯ୍ୟକ୍ରମରେ ସମ୍ପୃକ୍ତ, ସେଇମାନେ ହିଁ ଫିଲ୍ଡ ଇନକ୍ୱାରି କରିବେ, ସେଇମାନେ ହିଁ ଫିଲ୍ଡରୁ ଆଣିବେ, ଆପଣଙ୍କର ଡେଟା ଆଣିବେ। ସେମାନଙ୍କ ପାଖରେ ଆଜିକା ଦିନରେ ସେ କାର୍ଯ୍ୟ କରିବା ପାଇଁ ମାନେ ସମୟ ଅଛି ତ? ଏଇଟା ଗୋଟେ ରେଭିନ୍ୟୁ ଡିପାର୍ଟମେଣ୍ଟ ଚିନ୍ତା କରିବା କଥା, କାରଣ ଏଇଟା ହଉଛି କଲେକ୍ସନ ସିଜନ ହେଲା। କଲେକ୍ସନ ସିଜନରେ Revenue collection is a priority item, not the valuation, କାରଣ ସେଇଟା ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହିବ। ମୁଁ ଜାଣିପାରୁନି ଯେ କେମିତି ଭାବରେ ଆମର ଫିଲ୍ଡ ଫଙ୍କସନାରିଜ ମାନେ ଟାଇମ ବାହାର କରିବେ। ତାପରେ ଆପଣ ଆସନ୍ତୁ ସବଡିଭିଜନାଲ କମିଟି, ଯୋଉଟା ସବ କଲେକ୍ଟରଙ୍କ ପାଖରେ, ଡିଷ୍ଟ୍ରିକ୍ଟ ଲେଭେଲ ଭାଲୁଏସନ କମିଟି କଲେକ୍ଟରଙ୍କ ପାଖରେ। ବର୍ତ୍ତମାନ ହଉଛି paddy procurement is a major issue. ସମସ୍ତେ ସେଇଥିରେ ଲାଗିକି ରହିଥିବେ ଯେ କେମିତି ଭାବରେ ସେଇଟାକୁ ସ୍ମୁଥ କରାଯାଇ ପାରିବ। କାହା ପାଖରେ ଆଜ୍ଞା, ମାନେ କେତେ ଦୂର ସେମାନେ ସମୟ ଦେଇପାରିବେ ଗୋଟେ ରାସନାଲି ଭ୍ୟାଲୁଏସନ କରିବା ପାଇଁ? ସେଥିପାଇଁ ମୁଁ ଫାଷ୍ଟ ଆପଣଙ୍କ ଜରିଆରେ ରଖିବାକୁ ଚାହିଁବି, ଯଦି ଏଇ କାର୍ଯ୍ୟକ୍ରମଟା ଏପ୍ରିଲ ମାସ ମେ ମାସ ଭିତରେ ହୁଅନ୍ତା, ତାହେଲେ ରେଭିନ୍ୟୁ ଅଥରିଟିଜ ମାନେ
ମାନେ ଆପଣଙ୍କର କେବଳ ଶ୍ରୀଯୁକ୍ତ ଚୟନୀ, ଆପଣଙ୍କର ଟାଇମିଂ ବା ସମୟକୁ ନେଇକରି ହିଁ ପ୍ରଶ୍ନ?
ସମୟ ତା ଛଡା ସେକେଣ୍ଡ ପ୍ରଶ୍ନ ହଉଛି ଆଜ୍ଞା, କୋଉ ବ୍ୟକ୍ତି ମାନେ ଏଥିରେ ଆପଣଙ୍କର ବେଞ୍ଚମାର୍କ ଭ୍ୟାଲୁଏସନରେ ପ୍ଲଟ ବାଇ ପ୍ଲଟ ଇନକ୍ୱାରି ହବା ଆବଶ୍ୟକ। ଏଟା କରିବ କିଏ? ଆପଣ ଯଦି କହିବେ ଯେ ସବୁ କାମ ରେଭିନ୍ୟୁ ଇନ୍ସପେକ୍ଟର ଗୋଟେ ଲୋକ, ତା ହାତରେ ଆଜ୍ଞା ଆଉ ଗୋଟେ ଲୋକ, ଯେମିତି ଆମର ସେନ୍ସସ୍ ବେଳେ ବହୁତ ଗୁଡେ ଲୋକ ଏଥିରେ ସମ୍ପୃକ୍ତ ଥାଆନ୍ତି। ମେଜରମେଣ୍ଟ ଆପଣଙ୍କର ରହିଛି ଯେ 50 ମିଟର, ନ୍ୟାସନାଲ ହାଇୱେର 50 ମିଟର ଭିତରେ ଏଇ ବେଞ୍ଚମାର୍କ ଭ୍ୟାଲୁଏସନ ରହିବ, 50 ମିଟରରୁ 200 ମିଟର ଭିତରେ ଏ ବେଞ୍ଚମାର୍କ ଭ୍ୟାଲୁଏସନ ରହିବ। ଏଇଟା ଫିଲ୍ଡରେ ଇନକ୍ୱାରି କରିବ କିଏ? ଏବଂ ସେଇ ମେକାନିଜିମଟା ମଧ୍ୟ ସେଥିରେ ଏଇ ଯୋଉ ଏସଓପି ରେ ମୁଁ ଦେଖିପାରିଲି ନାହିଁ ଯେ ସ୍ପେସିଫାଏ ହେଇଛି ଆଡିସନାଲ ମ୍ୟାନ ପାୱାର ଡିପ୍ଲୟମେଣ୍ଟ ହେବେ କି କେମିତି ଏଇଟା ଫିଲ୍ଡରେ ହବ। ସୋ ଇନ୍ ପ୍ରିନ୍ସିପଲ ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରିବି ଯେ ଗୋଟେ ଏସଓପି ତିଆରି ହଉଛି ଯେ ଫର ପ୍ରପର ଭ୍ୟାଲୁଏସନ।
ଅର୍ଥାତ୍ ଆପଣଙ୍କର, ଶ୍ରୀଯୁକ୍ତ ଚୟନୀ, ଆପଣଙ୍କର ଏସଓପି କୁ ନେଇକରି ପ୍ରଶ୍ନ ନାହିଁ, ଆପଣଙ୍କର ତାର ଇମ୍ପ୍ଲିମେଣ୍ଟେସନ ପାର୍ଟକୁ, ଟାଇମିଂ କୁ ନେଇକରି ହିଁ ସନ୍ଦେହ।
ଟାଇମିଂ କୁ ନେଇକିରି ଆଉ ମେକାନିଜିମ କୁ ନେଇକିରି। କାରଣ ଯଦି ସବୁ ତକ ସେଇ ରେଭିନ୍ୟୁ ଇନ୍ସପେକ୍ଟର ର ମୁଣ୍ଡ ଉପରେ ଥୋଇ ଦିଆଯାଏ, ସବୁତକ ସେଇ ରେଭିନ୍ୟୁ ଇନ୍ସପେକ୍ଟର ଗୋଟିଏ ଲୋକ ତା ମୁଣ୍ଡ ଉପରେ ଥୋଇ ଦିଆଯାଏ, ରେଭିନ୍ୟୁ କଲେକ୍ସନ ଯିଏ କରିବ, ହୁଏତ ଏଇ ଜିନିଷଟା ରାସନାଲି ଇମ୍ପ୍ଲିମେଣ୍ଟ ହବାରେ ଅସୁବିଧା ହବ। ଏଟା ହଉଛି ଦୁଇଟି ମୋର ଅବଜରଭେସନ।
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣଙ୍କୁ ଲାଗୁଛି, ଜଣେ ଆଇନଜୀବୀ ହିସାବରେ ମୁଁ ତ ଏ ପ୍ରଶ୍ନ ପଚାରିବି ଆପଣଙ୍କୁ, ଅନ୍ୟ କିଛି ପ୍ରଶ୍ନ, କିନ୍ତୁ ଯେଉଁ କଥା ଶ୍ରୀଯୁକ୍ତ ଚୟନୀ କହୁଛନ୍ତି ସେ ବାବଦରେ ଆପଣଙ୍କ ମତଟି କ'ଣ? ଟାଇମିଂକୁ ନେଇକରି, ମ୍ୟାନ୍ ପାୱାରକୁ ନେଇକରି ଠିକ୍ ଭାବରେ ୟାକୁ ଇମ୍ପ୍ଲିମେଣ୍ଟ କରାଯାଇ ପାରିବ କି ନାହିଁ, ତାକୁ ନେଇକି ଶ୍ରୀଯୁକ୍ତ ଚୟନୀ, ଯାହାଙ୍କର ଦୀର୍ଘ ଦିନର ଅଭିଜ୍ଞତା ଅଛି, ସେ ଟିକେ ସନ୍ଦେହରେ ଅଛନ୍ତି।
ନାଇଁ, ଦେଖନ୍ତୁ ଭବାନୀ ବାବୁ, ଚୟନୀ ବାବୁ ଆମର ଏଇଠି ଭୁବନେଶ୍ୱରରେ ତହସିଲଦାର ଥିଲେ। I know him since last 30 years. କଥା ଆସୁଛି, ଯୋଉ କଥାଟା ଉଠେଇଲେ, ମୂଳ ପ୍ରଶ୍ନଟା ଯୋଉ ଉଠେଇଲେ ଚୟନୀ ବାବୁ, that is a question to be determined by the authority. କାହିଁକି? ତା କାରଣ ହେଉଛି କ'ଣ ନା, ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଆମର ଯୋଉ ବେଞ୍ଚମାର୍କ ଭାଲୁଏସନ୍ 2 ବର୍ଷରେ ବଢ଼ିବା କଥା, ଏଇଟା ଷ୍ଟାମ୍ପ ରୁଲ୍ସକୁ ଆମେଣ୍ଡମେଣ୍ଟ କରିକି ଓଡ଼ିଶା ଷ୍ଟାମ୍ପ ରୁଲ୍ସ ଆକ୍ଟ ଅନୁସାରେ ହେଉଛି ବା ଷ୍ଟାମ୍ପ ରୁଲ୍ର ନିୟମାବଳୀ ଅନୁସାରେ ଏଭଳି କାର୍ଯ୍ୟକ୍ରମ କରାଯାଉଛି।
ଏହାର ଆବଶ୍ୟକତା କିନ୍ତୁ ଥିଲା।
ଆବଶ୍ୟକତା ଥିଲା କ'ଣ ପାଇଁ ମୁଁ କହି ରଖିବାକୁ ଚାହିଁବି, ମୂଳକୁ ଯିବି, ଯାହାକି ଚୟନୀ ବାବୁ ଏଗ୍ରି କରିବେ। ମୂଳ କଥା ହେଉଛି, ଆଗରୁ କିଛି ବେଞ୍ଚମାର୍କ ଭାଲୁଏସନ ସିଷ୍ଟମ ନଥିଲା। ଆମେ ଯାହା ଭାଲୁଏସନ କରୁଥିଲୁ, ଜମିର ନୀତି ନିର୍ଦ୍ଧାରଣ ବା ମୂଲ୍ୟ ନିର୍ଦ୍ଧାରଣ କରୁଥିଲୁ, ସେଇ ଅନୁସାରେ ଆମେ ଷ୍ଟାମ୍ପ ଡ୍ୟୁଟି ଗଭର୍ଣ୍ଣମେଣ୍ଟକୁ ଦେଉଥିଲୁ। ଏବଂ ସେଥିରେ ଦେଖାଗଲା ଯେ କୌଣସି ଜାଗାରେ ଗୋଟେ ଜମି ଯାହାର ମୂଲ୍ୟ ଅଧିକା ରହିବା କଥା, ତାକୁ ଆମେ କମ୍ ଭାଲୁଏସନ୍ କରିକି ରେଜିଷ୍ଟ୍ରେସନ କରିବାରେ କୌଣସି ଆପଣ ଦ୍ୱିଧାବୋଧ ହେଉନଥିଲା। ତେଣୁ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ରେଭିନ୍ୟୁ ଲସ୍ କରୁଥିଲା। ତେଣୁ ଷ୍ଟାମ୍ପ ରୁଲ୍ସଟା ଆପଣଙ୍କର ନୂଆ ଆମେଣ୍ଡମେଣ୍ଟ ହେବାଟା ନିତ୍ୟାନ୍ତ ଆବଶ୍ୟକ ଥିଲା ଏବଂ ବେଞ୍ଚମାର୍କ ଭାଲୁଏସନ୍ ଇମ୍ପ୍ଲିମେଣ୍ଟେସନ୍ ବା ଇଣ୍ଟ୍ରୋଡକ୍ସନଟା ଠିକ୍ ବୋଲି ମୁଁ କହିବି, to collect the revenue from the persons those are executing the sale deed. କିନ୍ତୁ କଥା ଆସୁଛି, ଏ ଯେଉଁ ବେଞ୍ଚମାର୍କ ଭାଲୁଏସନ୍ ଯେଉଁ ହେବ, ତାର ନୀତି ନିର୍ଦ୍ଧାରଣ କରିବା ପାଇଁ, ଏ ବେଞ୍ଚମାର୍କ ଭାଲୁଏସନ୍କୁ ପରଖିବା ପାଇଁ, ଆପଣ ଯାଞ୍ଚ କରିବା ପାଇଁ ଆମର ଆଡିକ୍ୱେଟ୍ ଅଫିସର୍ସ ନାହାନ୍ତି। ଯାହା ଚୟନୀ ବାବୁ କହୁଥିଲେ, ଏଇ ଯେଉଁ ନୀତି ନିର୍ଦ୍ଧାରଣ କଥା କୁହାଯାଉଛି, ଜମିର ଭାଲୁଏସନ୍ ବଢ଼ିବ, ଆପଣ 50 ମିଟର କଥା, 200 ମିଟର କଥା କହିଲେ। ଜଣେ ଆମର କ'ଣ କରାଯାଉଛି, ପ୍ରାକ୍ଟିକାଲି କ'ଣ କରାହେଉଛି ନା, ଜଣେ ଗୋଟେ ମୌଜାର ଜମି ଧର ବିକ୍ରୟ କରୁଛି, ଗୋଟେ ବିଲ୍ଡର ସେ ଜମିଟିକୁ କ୍ରୟ କରୁଛି, ତାର ବ୍ୟବସାୟ ପାଇଁ ସେ କ୍ରୟ କରୁଛି ଏବଂ ସେ ବ୍ୟବସାୟ ପାଇଁ କ୍ରୟ କଲାବେଳେ ଗୋଟେ ହାଏଷ୍ଟ ରେଟ୍ରେ ସେ କରୁଛି କ୍ରୟ। ବେଞ୍ଚମାର୍କ ଭାଲୁଏସନ୍ ଯେତେବେଳେ କରାଯାଉଛି, ନୀତି ନିର୍ଦ୍ଧାରଣ କରାଯାଉଛି ରେଭିନ୍ୟୁ ଡିପାର୍ଟମେଣ୍ଟ ଦ୍ୱାରା ବା ଆର୍ଆଇ ଯେଉଁ ରିପୋର୍ଟ କରୁଛି, ସେଇ ଯେଉଁ ଅଧିକା ମୂଲ୍ୟ ଯେଉଁ ଗୋଟିକ ହେଇଥିବ, ଧର ପାଞ୍ଚଟି ସେଲ୍ did ଅଧିକା ମୂଲ୍ୟ ଯାଇଥିବ, ସେଇ ଅନୁସାରେ ବେଞ୍ଚମାର୍କ ଭାଲୁଏସନ୍ ତା ପର ବର୍ଷକୁ ସେଇ ରେଟ୍ ଆସିଯାଉଛି। କିନ୍ତୁ ପ୍ରକୃତ ସ୍ଥଳେ ଗୋଟେ ଜମି ଯେଉଁଟା ବେପାର ପାଇଁ କିଣାଯାଉଛି, ସେଇ ଯେଉଁ ବେଞ୍ଚମାର୍କ ଭାଲୁଏସନ୍ ଯାହା କରାଯାଉଛି, ତା ସାଇଡ୍ ଜମି ଯାହାର ମୂଲ୍ୟ ନାହିଁ, ଯଦି ସେଇ ବେଞ୍ଚମାର୍କ ଭାଲୁଏସନ୍ କରାଯିବ, ଅଲ୍ଟିମେଟଲି ଏଇ ଯେଉଁ ତଣ୍ଡ ଗଣିବ କିଏ? ସାଧାରଣ ଜନତା ଗଣିବ ଏବଂ ସାଧାରଣ ଜନତା ହଇରାଣ ହରକତ ହେବ ଏବଂ ସେ ଜମିଟି ବିକ୍ରି କରିପାରିବ ନାହିଁ। କାହିଁକିନା ଗୋଟେ ବେଞ୍ଚମାର୍କ ଭାଲୁଏସନ୍ ହାଏଷ୍ଟ ଥିଲେ ଷ୍ଟାମ୍ପ ଡ୍ୟୁଟି ସେ ଅନୁସାରେ ଦେବାକୁ ପଡ଼ିବ। ଯିଏ ଆପଣଙ୍କର ମୁସ୍ତରି କିଣିବ, ବାଇଆ ବିକିବ, ମୁସ୍ତରି କିଣିବ ବା ଭେଣ୍ଡର ବିକିବ, ଭେଣ୍ଡି କିଣିବ, ସେତେବେଳେ ଭେଣ୍ଡି କିଣିବା ପାଇଁ ଇଚ୍ଛା ପ୍ରକାଶ କରିବ ନାହିଁ। ଇଏ ଗୋଟେ ହେଲା ମୂଳ କଥା। ଆଉ ଗୋଟେ ବଡ଼ କଥା ହେଉଛି କ'ଣ ନା, ଏଇ ଯେଉଁ ବେଞ୍ଚମାର୍କ ଭାଲୁଏସନ୍ କରାଯାଉଛି, ଆପଣ ଦେଖନ୍ତୁ, ଗୋଟେ କିସମ ଯେଉଁ ଅଛି, ଘରବାରି କିସମ ଆପଣଙ୍କର, ଧର ଆପଣ ବିଆଳି ଦୋଫସଲି ହଉ କିମ୍ବା ଆପଣଙ୍କର ଗୋଟେ ନାଳ ହଉ କିମ୍ବା ଆପଣ ଗୋଟେ ଜଳାଶୟ ହଉ, ଏଭଳି କିସମ ଗୁଡ଼ା ଅଛି। ସେ କିସମକୁ ଆପଣଙ୍କର ପରଖା ଯାଉନାହିଁ ଠିକ୍ ଭାବରେ। କାହିଁକିନା ଆପଣ ଦେଖନ୍ତୁ, କଲେକ୍ଟର ରେଷ୍ଟ କରିବେ କାହା ଉପରେ ନା ତହସିଲଦାରଙ୍କ ଉପରେ। ତହସିଲଦାର ରେଷ୍ଟ କରିବେ ତାଙ୍କ ନିକଟତମ ଆର୍ଆଇ ବା ରେଭିନ୍ୟୁ ଇନ୍ସପେକ୍ଟର ଉପରେ ଏବଂ ରେଭିନ୍ୟୁ ଇନ୍ସପେକ୍ଟର କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି। ସେଠି କିଛି ଦଲାଲ ଅଛନ୍ତି, ବ୍ରୋକର୍ସ ଅଛନ୍ତି। ସେ ବ୍ରୋକର ମାଧ୍ୟମରେ ସେମାନେ ଇନଫର୍ମେସନ୍ ଆଣୁଛନ୍ତି ଏବଂ without having any field verification, without going to the field, without assessing the property and status thereof properly, ସେମାନେ ଗୋଟେ ରିପୋର୍ଟ କରୁଛନ୍ତି। ସେଇ ରିପୋର୍ଟକୁ ନେଇ ଆପଣଙ୍କ ଯେଉଁ ବେଞ୍ଚ ମାର୍କ ଭାଲୁଏସନ୍ ରେଜିଷ୍ଟର ଅଛି, ତାର 5% କିମ୍ବା 2% ଯାହା ବଢ଼ାଇବା କଥା ସେ ବଢ଼ାଉଛନ୍ତି। ଏଭଳି କରିବା ଦ୍ୱାରା କ'ଣ ହେଉଛି? Practically the person those will be benefited out of this benchmark
ସେ କ୍ଷେତ୍ରରେ ମଧ୍ୟ ଜିଲ୍ଲାପାଳ ତ ବି ହସ୍ତକ୍ଷେପ କରିପାରିବେ ନା? ସେ ବାବଦରେ ତ ପ୍ରାବଧାନ ଅଛି ଦର ଧାର୍ଯ୍ୟ କ୍ଷେତ୍ରରେ।
ଆପଣଙ୍କୁ ମୁଁ ଗୋଟିଏ କଥା କହି ରଖିବାକୁ ଚାହିଁବି। ଗୋଟେ ସୁନ୍ଦର ବାତାବରଣ କ୍ରିଏଟ୍ ହେଇଥିଲା ଯେତେବେଳେ ଆମର revenue minister, honourable revenue minister ଯେତେବେଳେ ନୂଆ ଆସିଲେ, ସେ ଭୁବନେଶ୍ୱର ତହସିଲ ଅଫିସକୁ ଆସିଥିଲେ। ସେଠି ମଧ୍ୟ କିଛି ଲୟର ଆମର ଥିଲେ ଏବଂ କିଛି ଯେଉଁମାନେ ରେଭିନ୍ୟୁ କାମ କରୁଛନ୍ତି, ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କରାଯାଇଥିଲା। ରେଭିନ୍ୟୁ ମିନିଷ୍ଟର ଜଣେ lawyer, having vast experience, competent fellow। ତେଣୁ ସିଏ ମଧ୍ୟ ଜାଣିବା ଉଚିତ ଏବଂ ତାଙ୍କର ପ୍ରାକ୍ଟିକାଲ ନଲେଜ ରହିବା, ନଲେଜ ଅଛି। ସେ ପ୍ରାକ୍ଟିକାଲ ନଲେଜକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏଇ ଯେଉଁ ବ୍ରୋକରି ଧନ୍ଦା ଚାଲିଛି ଆର୍ଆଇ ଅଫିସରେ, ଯେଉଁମାନଙ୍କର ହସ୍ତକ୍ଷେପ ବଳରେ, ଯେଉଁମାନଙ୍କର ଆପଣଙ୍କର ନିର୍ଦ୍ଦେଶରେ ଏଇସବୁ କାର୍ଯ୍ୟକ୍ରମ ହେଉଛି, ତାକୁ ରୋକାଯିବା ଦରକାର।
ଜମି ଯୋଉ ବେଞ୍ଚମାର୍କର ମୂଲ୍ୟ ବୃଦ୍ଧି, ଏ ବାବଦରେ ଆଇନ କ'ଣ କହୁଛି ଶ୍ରୀଯୁକ୍ତ?
ଆଇନ ଶୁଣନ୍ତୁ, ଆଇନ ଆମର ରୁଲ୍ସ ଅନୁସାରେ 2 ବର୍ଷରେ ଥରେ ବଢ଼ିବା କଥା। କେତେ ବଢ଼ାଯିବ ସେଇଟା ସରକାର ବା ଆପଣ ରେଭିନ୍ୟୁ ଡିପାର୍ଟମେଣ୍ଟ ତାକୁ ନିର୍ଦ୍ଧାରିତ କରନ୍ତି। କିନ୍ତୁ ଏଇ ଯେଉଁ ବଢ଼ିବାର ସିଷ୍ଟମଟା ଯେଉଁ କହୁଛି ମୁଁ, ଯେଉଁଟା ହାଏଷ୍ଟ ରେଟ୍ରେ ବିକ୍ରି ହେଇଥିବ, ଧର ଏ ବର୍ଷ ଗୋଟେ ପ୍ଲଟ୍ ନମ୍ବର 6 ମୌଜା ଧର ବରଗଡ଼ ଆପଣଙ୍କର ଗୋଟେ ହାଏଷ୍ଟ ରେଟ୍ରେ ବିକ୍ରି ହେଲା, ତାପରେ ଆଉ ଟିକେ କମ୍ରେ ଆଉ ଗୋଟେ ସେକେଣ୍ଡ ହାଏଷ୍ଟ, ଧର ପାଞ୍ଚଟା ସେଲ୍ did ହେଲା ଯେଉଁଥିରେ କି ହାଏଷ୍ଟ ରେଟ୍ ଆସିଲା 10 ଟଙ୍କା। ସେଇ 10 ଟଙ୍କାଟାକୁ ନିର୍ଦ୍ଧାର୍ଯ୍ୟ କରାଯାଏ ସାଧାରଣ ଭାବରେ ବେଞ୍ଚମାର୍କ ଭାଲୁଏସନରେ। କିନ୍ତୁ ଯେଉଁ 10 ଟଙ୍କା ଯେଉଁ ଜମିଟି ବିକ୍ରି ହେଲା, ତା ସାଇଡ୍ ଜମିଟିର କିଛି ମୂଲ୍ୟ ନାହିଁ କିମ୍ବା ଗୋଟେ ଆପଣଙ୍କର ସେଠି ଚାଷ ମଧ୍ୟ ହେବା ଚାଷ ଉପଯୋଗୀ ନୁହଁ, ତାହେଲେ ସେ କ୍ଷେତ୍ରରେ ଯଦି ସେଇ ଦର ଲାଗୁ ହେଲା, ତାହେଲେ କ୍ଷତି କିଏ ସହିଲା? କ୍ଷତି ସହିଲା କିଏ ନା ଯିଏ କିଣିବ ସିଏ ତ କ୍ଷତି ସହିଲା ଏବଂ ଯିଏ ବିକିବ ସେ ମଧ୍ୟ ବିକି ପାରିବ ନାହିଁ, କାହିଁକିନା ବେଞ୍ଚମାର୍କ ଭାଲୁଏସନ୍ ଅଧିକା ରହିବ। ତେଣୁ ଏଭଳି ଯଦି ଦେଖାଯିବ, ରାସନାଲି ଯାହା କହିଲେ ଆପଣଙ୍କର ଚୈନୀ ବାବୁ, କାହିଁ କହିଲେ it is quite impossible to implement the exact things which are to be codified or implemented by the procedure of law. ତେଣୁ ସେଇ କ୍ଷେତ୍ରରେ ଟାଲଟୁଲ ନୀତି ଆସିବ ଏବଂ ସାଧାରଣ ଜନତା ବା ଚାଷୀଟେ ସେଇ ଘଟଣା ସେଇ ଅସୁବିଧାର ସମ୍ମୁଖୀନ।
ଆମ ସହିତ ମଧ୍ୟ ନିଖିଲ ରଞ୍ଜନ ପ୍ରଧାନ ଉପସ୍ଥିତ ଅଛନ୍ତି ମୋହରିର। ଶ୍ରୀଯୁକ୍ତ ନିଖିଲ ରଞ୍ଜନ ପ୍ରଧାନ, ଯେ ଫାଇଲରେ ପ୍ରକୃତରେ ଏସ୍ଓପିରେ ଯାହା ଲେଖାଯାଏ, ଫାଇଲରେ ଯାହା ଲେଖାଯାଏ, ସେହି ଅନୁସାରେ ବା ସେଇ ଦରରେ କ'ଣ ଜମି ବିକ୍ରି କରାଯାଏ ବୋଲି ଆପଣଙ୍କୁ ଲାଗେ? ଆପଣ ତ ଗ୍ରାଉଣ୍ଡ ଲେଭେଲରେ କାମ ବି କରୁଥିବେ, ଜାଣୁଥିବେ ଭଲ ଭାବରେ ଯେ ପ୍ରକୃତରେ ଗ୍ରାଉଣ୍ଡରେ ବା ମାନେ କ'ଣ ଘଟୁଛି।
ନାଇଁ, ସାର୍ ଯୋଉ କଥା କହିଲେ ଯେ ଯଦି ପାଖ ପ୍ଲଟଟା ଜଣେ କିଏ ଅଧିକା ରେଟ୍ରେ ନେଇଗଲା, ଏମାନେ ସେଇଆକୁ କାଲକୁଲେସନ କରି ଗୋଟେ ରେଟ୍ରେ ଭାଲୁଏସନ ବଢଉଛନ୍ତି, ଜାଣିଲେ ଆଜ୍ଞା?
ଆଜ୍ଞା, ହଁ, କୁହନ୍ତୁ କୁହନ୍ତୁ, ଶୁଣିପାରୁଛୁ।
ଯଦି ଭାଲୁଏସନ ବଢିଲା ବେଳକୁ ଅଲଗା ଲୋକ ସଫର ରହୁଛନ୍ତି ନା ଆଜ୍ଞା, ଅଲଗା ଲୋକ ସଫର ରହୁଛନ୍ତି। ଅବିକା ଗଭର୍ଣ୍ଣମେଣ୍ଟ ଯୋଉ ଏସ୍ଓପି ସବୁ ଜାରି କରୁଛି, ଆମର ଗୋଟେ ମାନେ ସୋସାଇଟି କି ବି ଆମେ ରୋଡ ଏଗ୍ରିମେଣ୍ଟ କରିପାରୁନୁ। ଅବିକା ରୋଡ ଏଗ୍ରିମେଣ୍ଟ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି, ଘରବାଡ଼ି ରେଜିଷ୍ଟ୍ରେସନ ବନ୍ଦ କରିଦେଇଛି। ଆଉ ଅବିକା ଭାଲୁଏସନ ଖାଲି ବଢେଇଲେ କଣ ହବ? ସେଇ ହିସାବରେ ଏସ୍ଓପି ଯୋଉ କରିଛି, ଆମର କ୍ରାଇଟେରିଆ କରିକି ଯଦି ସିନା କାମ କଲେ କିଛି ହବ ନା।
କାହିଁକି କାମ ହେଇପାରିବନି ବୋଲି ଆପଣଙ୍କୁ ଲାଗୁଛି? କାହିଁକି ଆପଣଙ୍କ ଭିତରେ ଏ ସନ୍ଦେହ, ସଂଶୟ?
ନାଇଁ ଆଜ୍ଞା, ଆପଣଙ୍କର ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ଗାଇଡଲାଇନ ଅଛି, ଆପଣଙ୍କର ସେଇ ଗାଇଡଲାଇନ ହିସାବରେ ଆମର ଯୋଉ ରୋଡଟା ହେଇପାରୁନି। ତେଣୁକରି ଆମର ଅବିକା ଘରବାଡ଼ି ରେଜିଷ୍ଟ୍ରେସନ ବନ୍ଦ ଅଛି ଟାଉନରେ, ମ୍ୟୁନିସିପାଲିଟିରେ, ରୁରାଲରେ ଯାହା କହୁଛନ୍ତି।
ଆପଣ କୋ ସେୟାର ରେଜିଷ୍ଟ୍ରେସନ ବନ୍ଦ ଅଛି। ଖାଲି ଭାଲୁଏସନ ବଢେଇଲେ କଣ ହବ? ଏଇଆକୁ ସବୁ ଆଗ କ୍ରାଇଟେରିଆ ଆଗେ ସବୁ ଠିକ ଠାକ ନ କଲେ ଖାଲି ଭାଲୁଏସନ ବଢେଇଲେ କଣ ହେଇଯିବ?
କ'ଣ କ୍ରାଇଟେରିଆ ଠିକଠାକ କରିବାର ଆବଶ୍ୟକତା ଥିଲା ବୋଲି ଆପଣଙ୍କୁ ଲାଗୁଛି, ଯାହା କରାଯାଇ ନାହିଁ?
ନାଇଁ ଆଜ୍ଞା, ମୋ କହିବା କଥା ଧର ଅବିକା ସାର୍ ଶୁଣନ୍ତୁ, ମୋ କହିବା କଥା ଅବିକା ଆମେ ଗୋଟେ ଡକୁମେଣ୍ଟ ଆଜି ଦାଖଲ କରିଥିଲୁ, ଜାଣିଲେ? ସେଟା ଗୋଟେ ସୋସାଇଟିର ସୋସାଇଟି ଆକ୍ଟ ଅଛି, ତାର 25 ଫୁଟିଆ ରୋଡ ଅଛି, କିନ୍ତୁ ଏମାନେ ରୋଡ ଏଗ୍ରିମେଣ୍ଟ କରିବା ପାଇଁ ଡାଇରେକ୍ଟ ମନା କରୁଛନ୍ତି।
ଆଚ୍ଛା ହଁ।
ନାଇଁ, ତାର
ସୋସାଇଟି ରେଜିଷ୍ଟ୍ରେସନ ହେଇଛି, ସେ କମ୍ପାନୀ ଆକ୍ଟରେ ରେଜିଷ୍ଟ୍ରେସନ ହେଇଛି, ତାର ରେରା ପରମିଶନ ଅଛି, ସବୁ ଅଛି। ଏମାନେ କହୁଛନ୍ତି ଆମେ ରୋଡ କରିବୁନି। ଆଉ ଖାଲି ଭାଲୁଏସନ ବଢେଇବୁ, ଭାଲୁଏସନ ବଢେଇଲେ କଣ ହବ? ଲୋକ ସଫରରେ ହେବେ ନା।
ୟା ଦ୍ୱାରା ସାଧାରଣ ଲୋକଙ୍କ ଉପରେ କ'ଣ ପ୍ରଭାବଟି ପଡ଼ିବ ବୋଲି ଆପଣଙ୍କୁ ଲାଗୁଛି?
ସାର୍ ଯୋଉ କଥା କହିଲେ, ଯିଏ ପାଖ ପ୍ଲଟଟା ଅଧିକା ନେଇଛି ତା ପାଖ
ତାମାନେ ୟାର ଆବଶ୍ୟକତା ନଥିଲା ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ସାଧାରଣ ଲୋକଙ୍କର ହବନି ଆଜ୍ଞା, ଯୋଉଟା ଆପଣଙ୍କର ମାନେ
ୟାର ଆବଶ୍ୟକତା ନଥିଲା ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ଶୁଣନ୍ତୁ ସାର୍, ମୋ କହିବା କଥା ଯୋଉଟା ଗାଁ ଗହଳିରେ ସମସ୍ତଙ୍କର ଜଏଣ୍ଟ ପ୍ରପର୍ଟି ଅଛି, କାହାର ସିଙ୍ଗଲ ନାହିଁ ନା। ତେଣୁକରି ଆପଣ ଧର ଗୋଟା ବିକିବେ, ଏମାନେ କହୁଛନ୍ତି 12 ଡିସିମିଲ ଭିତରେ ଥରେ ବିକ୍ରି ହବ। ତ ମୁଁ ମୋ ସେୟାରଟା ବିକିଦେଲି, ତା ମାନେ ମୋ ଭାଇ ବିକି ପାରିବନି।
ନାଇଁ, ସେଇଟା ଯୋଉ ନାଇଁ, ସେଇ
ଆଚ୍ଛା, ସୁତ ସାହୁ।
ବିନା କୋ ସେୟାର ଆମେ କରିବୁନି।
ଯୋଉଟା ଆମର କହୁଛନ୍ତି ସେ କହିବାର ତାଙ୍କ ରିଜିନ୍ ଅଛି।
ସୁତ ପ୍ରଧାନ,
ରିଜିନ୍ ହେଉଛି କ'ଣ ନା, when there is stop of registration or registration is not being properly monitored or properly allowed, ଯଦି ରେଜିଷ୍ଟ୍ରେସନ ହେଇପାରୁନାହିଁ, ଏ ଯେଉଁ ବେଞ୍ଚମାର୍କ ଭ୍ୟାଲୁଏସନ୍ କାହା ପାଇଁ କଢ଼ାଯାଉଛି? କାହିଁକିନା ଏବେ ରେଜିଷ୍ଟ୍ରେସନ ବହୁତ ଗୁଡ଼େ ମାନେ ଏମିତି କଣ୍ଡିସନ୍ସ କରିସାରିଲେଣି, ଆପଣ ନିଜ ଜମିଟା ବିକ୍ରି କରିବାକୁ ଯିବେ, ରେଜିଷ୍ଟ୍ରେସନ ଆକ୍ଟରେ କେଉଁଠି ମନା କରିନାହିଁ ଜମି ବିକିବା ପାଇଁ। Government is there only to take their stamp duty. Otherwise ମୋ ଇଚ୍ଛା ହେଲା ମୁଁ ମୋ ଜମିଟି ବିକିବି, କିନ୍ତୁ ବିକିପାରିବି ନାହିଁ। There are several conditions ଏବଂ ସେ ବିକ୍ରିଟି ହେଇପାରୁନାହିଁ। ତେଣୁ ସିଏ ଯେଉଁ ପ୍ରାକ୍ଟିକାଲ ଡିଫିକଲ୍ଟି ଯେଉଁଟା ଫେସ୍ କରୁଛନ୍ତି, ସେଇ କଥାଟାକୁ ସିଏ ଆପଣ ଏଠି ଅବଲୋକନ କରୁଛନ୍ତି ବା କହୁଛନ୍ତି କଥା। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି ଭବାନୀ ବାବୁ, ଆପଣ ରେଭିନ୍ୟୁ କଥା ଯେତେବେଳେ ଆସୁଛି, ଯଦିଓ ଏଇଟା ଏଇ ପରିଧି ଭିତରେ ଆସୁନି, କିନ୍ତୁ ଏହାର ଗୁରୁତ୍ୱ ବହନ କରୁଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ ରେଜିଷ୍ଟ୍ରେସନ ଅଫିସରେ ଗୋଟେ ରେଜିଷ୍ଟ୍ରେସନ ପାଇଁ ଗୋଟେ ଆପଣ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି, ଗୋଟେ ପ୍ରାଇଭେଟ ପାର୍ଟିକୁ ଦାୟିତ୍ୱ ଦିଆଯାଇଛି। He is stipulating certain conditions for the purpose of sale. ଗୋଟେ ସ୍ଲଟ୍ ବୁକିଂ ହେଉଛି। ଆପଣ ମୁଁ ଜମି ବିକ୍ରି କରିବି, ଯେତେବେଳେ ଯିବି, ମୋତେ ଯେତେବେଳେ ସମୟ ହେଲା ମୁଁ ଯିବି, ଜମି ବିକ୍ରି କରିବି, କିନ୍ତୁ ମୋତେ 2 ଦିନ ଆଗରୁ ଗୋଟେ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ସ୍ଲଟ୍ ବୁକିଂ ପାଇଁ ଗୋଟେ ମୋତେ କିଛି ଫିସ୍ ମଧ୍ୟ ଦେବାକୁ ପଡ଼ିବ ଏବଂ ସେ ସ୍ଲଟ୍ ବୁକିଂ ତ ରେଜିଷ୍ଟ୍ରେସନ ଆକ୍ଟରେ ନାହିଁ।
ହଁ ସାର୍, 300 ଟଙ୍କା
ଆପଣ କାହିଁକି ତାକୁ ଇମ୍ପୋଜ କରୁଛନ୍ତି? ତା ଛଡ଼ା ଆପଣଙ୍କର ଯୋଉ କଣ୍ଡିସନ କରୁଛନ୍ତି, ମୋ ସ୍ଥିତିବାନ ସମ୍ପତ୍ତି ମୋ ଝିଅ ପାଇଁ
କଣ ସବୁ ଦେଖିକି ବା କୋଉ ପାରାମିଟର୍ସ ଦେଖିକିରି ତ ନୂଆ benchmark ମୂଲ୍ୟ ଧାର୍ଯ୍ୟ କରାଯାଇଥିବ।
ଦେଖନ୍ତୁ, ନାଇଁ, ଆପଣ ରେରା ଆକ୍ଟ ଆସିଲା ପରେ ରେରା ଆକ୍ଟ ଆସିଲା ପରେ ଏଭଳି ଗୋଟେ ବିଭ୍ରାନ୍ତିକର କାର୍ଯ୍ୟକ୍ରମ ସୃଷ୍ଟି ହେଇଛି। ତାକୁ ସରକାର ଯଦି ଠିକ ଭାବରେ ଗୋଟେ ଆଇନ ପ୍ରଣୟନ କରନ୍ତେ, ତାକୁ ହସ୍ତକ୍ଷେପ କରିକି ଯଦି ଗୋଟେ ଷ୍ଟ୍ରିମଲାଇନକୁ ଆଣନ୍ତେ, ତାହେଲେ ପ୍ରତ୍ୟେକ ଜିନିଷ ବିକ୍ରି ହୁଅନ୍ତା ଏବଂ ବେଞ୍ଚମାର୍କ ଭ୍ୟାଲୁଏସନ ବଢ଼ିବା ଉଚିତ। ମୁଁ ତ କହୁଛି ଉଚିତ, କାହିଁକିନା ଯଦି ଜଣେ ବ୍ୟବସାୟ କରୁଛି, ଗୋଟେ ଜମିଟିକୁ ନେଇକି 10 ଟଙ୍କାରେ କିଣି 100 ଟଙ୍କାରେ ବିକ୍ରି କରୁଛି, ତାହେଲେ ସେ କ୍ଷେତ୍ରରେ ସିଏ ଷ୍ଟାମ୍ପ ଡ୍ୟୁଟି କାହିଁକି ନ ଦେବ?
ସାର୍, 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 ମୋ କଥା
ୟାର ଏକ୍ଜିକ୍ୟୁସନ ପାର୍ଟକୁ ନେଇକରି ଯେହେତୁ ମ୍ୟାନ୍ ପାୱାରର ପ୍ରୋବ୍ଲେମ୍ ରହିଛି ବା ସମସ୍ୟା ରହିଛି ଏବଂ ଏତେ କମ୍ ସମୟ ଭିତରେ କେମିତି ଏହାକୁ ଏକ୍ଜିକ୍ୟୁଟ୍ କରାଯାଇପାରିବ, ତାକୁ ନେଇକରି ଆପଣଙ୍କର ସନ୍ଦେହ ରହିଛି। ଆଉ କେଉଁ କେଉଁ ଦିଗକୁ ନେଇକରି ଆପଣଙ୍କର ଆଉ କିଛି ଅସହମତି ନାହିଁ ତ ଏ ବାବଦରେ, ଯେହେତୁ ଆପଣ ସେ ଆପଣଙ୍କର ବେଟର ଅଣ୍ଡରଷ୍ଟାଣ୍ଡିଂ ଅଛି ଏ ବାବଦରେ?
ବିଷୟରେ ମୁଁ କହିବା ପାଇଁ ଚାହୁଁଛି ଯେ ବେଞ୍ଚମାର୍କ ଭ୍ୟାଲୁଏସନ ଗୋଟେ ବେସିସରେ ବହୁତ ଗୁଡେ ଜିନିଷ ଡିଟରମିନ ହୁଏ, ଯେମିତି ଲ୍ୟାଣ୍ଡ ଆକ୍ୱିଜିସନ।
ଆଜ୍ଞା ସାର୍।
ଲ୍ୟାଣ୍ଡ ଆକ୍ୱିଜିସନରେ benchmark valuation plays a very big role. ତାପରେ ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ହଉଛି ରେଣ୍ଟ ଆଣ୍ଡ ସେସ୍ ଫିକ୍ସେସନ, ଯୋଉଟା କି ଯାହା ସହିତ ଆପଣଙ୍କର ବେଞ୍ଚମାର୍କ ଭ୍ୟାଲୁଏସନ ର ଲିଙ୍କ ରହିଛି। ଏବେ ଗୋଟେ କେସରେ ଆମେ ଦେଖିଲେ ଯେ ବେଞ୍ଚମାର୍କ ଭ୍ୟାଲୁଏସନ ବେସିସରେ 1% of the market value of the land କରିକିରି ଜଣେ ତହସିଲଦାର ଗୋଟେ ରେଣ୍ଟ ଫିକ୍ସେସନ କରୁଛନ୍ତି, ଯୋଉଟାର ରେଣ୍ଟର ମୂଲ୍ୟ ଆସିଛି 54 ଲକ୍ଷ ଟଙ୍କା ପର ଏ ଯୋଉ ଫର ୱାନ୍ ଇୟରରେ ଜଣେ ପେମେଣ୍ଟ କରିବ ନା। 54 ଲକ୍ଷ ଟଙ୍କା ଆପଣ ଯଦି ବେଞ୍ଚମାର୍କ ଭ୍ୟାଲୁଏସନ ବେସିସରେ ରେଣ୍ଟ ଆଣ୍ଡ ସେସ୍ ଆଦାୟ କରିବେ, ତାହେଲେ କେହି ଦେବେନି, ସେ ତା ଅନାଦେୟ ରହିବ। ସୋ ଆପଣ ଯେତେବେଳେ ଆମେ ବେଞ୍ଚମାର୍କ ଭ୍ୟାଲୁଏସନଟା, ତାପରେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, ଏଥିରେ କୌଣସି ଗୋଟେ ଅପିଲ ପ୍ରୋଭିଜନ ମଧ୍ୟ ରଖାଯାଇ ନାହିଁ। ଆମେ ମେକାନିକାଲି 5% ବଢେଇବା କାହିଁକି? ଯଦି ଗୋଟେ ଜାଗାରେ ମନେ କରନ୍ତୁ ନ୍ୟାସନାଲ ହାଇୱେଟା ଯାଉଛି କିମ୍ବା ଯିବାର ସମ୍ଭାବନା ଅଛି ଏନାଦର 2 ଇୟର୍ସ ଭିତରେ, ତାହେଲେ ସେଇ ଜାଗାରେ ବେଞ୍ଚମାର୍କ ଭ୍ୟାଲୁଏସନଟା 10-15% ବଢିବ। କିନ୍ତୁ ଯୋଉ ଜାଗାରେ କୌଣସି ସେଭଳି ସମ୍ଭାବନା ନାହିଁ, କଟକର ଗଳି ରାସ୍ତାରେ ଯଦି ଗୋଟେ ପ୍ଲଟ ରହିଛି, ସେଠି ଆପଣ 5% କାହିଁକି ବଢେଇବେ? ସେଠି ତ ଲ୍ୟାଣ୍ଡର ଭ୍ୟାଲ୍ୟୁ ବଢିବାର ସମ୍ଭାବନା ନାହିଁ। ସେଥିପାଇଁ ମୋର ସଜେସନ ହଉଛି ଯେ ଗୋଟେ ଆପେଲେଟ ପ୍ରୋଭିଜନ ମଧ୍ୟ ଏଠି ରହିବା ଦରକାର। କୋଉ ଜାଗାରେ ବେଞ୍ଚମାର୍କ ଭ୍ୟାଲୁଏସନ ବଢିଲେ ସରକାର ଲାଭବାନ ହେବେ, କୋଉ ଜାଗାରେ ବେଞ୍ଚମାର୍କ ଭ୍ୟାଲୁଏସନ ବଢେଇଲେ, ଯାହା ପ୍ରଶାନ୍ତ ବାବୁ ଆମର ଆଡଭୋକେଟ ମହୋଦୟ କହିଲେ, ସେଠି ଆମେ କ୍ଷତିରେ ପଡିବା, ଜିନିଷ ମାନେ ଲ୍ୟାଣ୍ଡଟା ବିକ୍ରି ବଟା ହେଇପାରିବ ନାହିଁ। ଏ ବିଷୟରେ ମଧ୍ୟ ଗୋଟେ ଆପିଲ ପ୍ରୋଭିଜନ ରହିବା ଦରକାର। ଆଉ ଗୋଟେ ପଏଣ୍ଟରେ ମୁଁ କହିବି ଯେ ଗୋଟେ ଜେନେରାଲି ରେଭିନ୍ୟୁ ଅଥରିଟିଜଙ୍କର ଗୋଟେ ମାନସିକତା ରହିଥାଏ, ଆମେ ଯଦି ବେଞ୍ଚମାର୍କ ଭ୍ୟାଲୁଏସନ ଟା ନ ବଢେଇବୁ, then responsibility may come on us. So generally ସେମାନେ କଣ କରନ୍ତି, କୋଉଠି 5%, କୋଉଠି ଆଉ ଅଧିକା।
ତାମାନେ ଏଇ ବେଞ୍ଚମାର୍କ ବଢେଇବାର ଯେତିକି ଆବଶ୍ୟକତା ନାହିଁ, ତା ପଛରେ ଏକ ବଡ଼ ବାଧ୍ୟବାଧକତା ଅଛି।
ଗୋଟେ ପ୍ରକାରର ମାନସିକତା ସବୁବେଳେ ରହିଥାଏ, ଯଦି ମୁଁ ହାୟର ରେଟ୍ ଟା ଫିକ୍ସ କରୁଛି, ମତେ କେହି କ୍ୱେଶ୍ଚିନ୍ କରିବେ ନାହିଁ। କିନ୍ତୁ ସେଇ ଜିନିଷଟା ମଧ୍ୟ ରହିବା ମାନେ ଠିକ, ମାନେ ମତେ ଲାଗୁଛି ଉଚିତ ନୁହଁ। ଗୋଟେ ଆପିଲ ପ୍ରୋଭିଜନ ମଧ୍ୟ ରହିବା ଦରକାର, ଯୋଉଠି କି ବିଭିନ୍ନ ଲୋକଙ୍କର grievances can also be addressed.
Okay.
ଏଇ ଯୋଉ
ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ।
ନାଇଁ, ସୁନ୍ଦର କଥା କହିଲେ ତ। ଯେହେତୁ ଚୟନୀ ବାବୁ ଜଣେ ଏକ୍ସପିରିଏନ୍ସ ଲୋକ ଏବଂ ବହୁତ ଦିନ ଧରି ପ୍ରଶାସନିକ ଅଧିକାରୀ ହିସାବରେ କାମ କରିଛନ୍ତି, ସୁନ୍ଦର କଥାଟି କହିଲେ।
ପ୍ରଶାସନିକ ଅଧିକାରୀ,
କାହିଁକି ନା ଏଇଟା ଆକ୍ଚୁଆଲି ଅପିଲ ପ୍ରୋଭିଜନଟା ରହିବା ଦରକାର। ରିଜନ କ'ଣ? ଧର ମୋ ଜମିଟା ବଢ଼େଇ ଦେଉଛନ୍ତି ବେଞ୍ଚମାର୍କ ଭ୍ୟାଲୁଏସନ, ମୋର ଏନ୍ଏଚ୍ ସାଇଡ୍ରେ ଯିବାର ଅଛି, then I will get the benefit. କିନ୍ତୁ ଯୋଉ ଜମିଟାର କୌଣସି ଆପଣଙ୍କର ଭ୍ୟାଲୁଏସନ ବଢ଼ିବା କଥା ନୁହଁ, ସେ ଜମିଟିକି ଯଦି ସେଇ ବେଞ୍ଚମାର୍କ ଭ୍ୟାଲୁଏସନ ବଢ଼ଉଛନ୍ତି, ତାହେଲେ ମୁଁ ନିଶ୍ଚିତ କ୍ଷତି ସହିବି। ତେଣୁ ମୁଁ ଯେତେବେଳେ କ୍ଷତି ସହୁଛି, ମୁଁ କାହାକୁ କହିବି ଏବଂ ଶୁଣିବ କିଏ? ତେଣୁ ସେଇ ଶୁଣାଣି କରିବାର ପ୍ରକ୍ରିୟା ରହିବା ଦରକାର, ଯୋଉଟାକି ଅପିଲ ପ୍ରୋଭିଜନ ସାର୍ କହୁଥିଲେ। ଏବଂ ସେଇଟା ଗୋଟେ ସ୍ୱତନ୍ତ୍ର ଅଦାଲତ ହଉ କିମ୍ବା କୌଣସି ଜଣେ ଅଥରିଟିକି ଦାୟିତ୍ୱ ଦେବା ଦରକାର, ଯିଏ ସେଇଟାକୁ ଡିସ୍ପୋଜାଲ କରିବେ। ତତ୍ ବ୍ୟତିରେକ ଆଉ ଗୋଟେ କଥା କହିଦେବି, ଯୋଉ ରାଣ୍ଡମଲି 5% ବଢ଼ିବା କଥା କହୁଛନ୍ତି ସହରାଞ୍ଚଳରେ, ସେଇଟା ଅନୁଚିତ। କାହିଁକି ନା ମୁଁ କହୁଛି, ଗୋଟେ ମୌଜାରେ 10ଟି ଜମିର ମୂଲ୍ୟ ଯାହା, ଧର ଗୋଟେ ହାଇ ରେଟ୍ରେ ଯାଉଛି 100 ଟଙ୍କାରେ, ସେଇ ମୌଜାରେ ସେଇ କିସମର ଜମି 2 ଟଙ୍କାରେ ବି ବିକ୍ରି ହେଇପାରୁନାହିଁ। ତେଣୁ ସେ କ୍ଷେତ୍ରରେ ଯଦି ଭାଲୁଏସନଟା ବଢ଼ି ଯାଉଛି, ବେଞ୍ଚମାର୍କ ଭାଲୁଏସନ ରାଣ୍ଡମଲି ହେଉଛି, ତାହେଲେ ଅସୁବିଧା ହେବ ଏବଂ ଏଥିରେ ଚାଷୀ କ୍ଷତି ସହିବ। ଆଉ ଗୋଟେ କଥା କହିଦେଉଛି ମୁଁ।
ନାଇଁ, କେଉଁମାନେ ଏହା ଦ୍ୱାରା ପ୍ରଭାବିତ ହେବେ?
ପ୍ରଭାବିତ ହେବେ, ସାଧାରଣ ଭାବରେ ଚାଷୀ ପ୍ରଭାବିତ ହେବେ। ଯିଏ ଜମି ବିକିବାକୁ ଯିବ ସିଏ ପ୍ରଭାବିତ ହେବ ଏବଂ ଯାହାର ବିକିବାର ଆବଶ୍ୟକତା ରହିଛି ସିଏ ପ୍ରଭାବିତ ହେବ।
ମାନେ ଛୋଟ ଜମି ମାଲିକ ଏହା ଦ୍ୱାରା ପ୍ରଭାବିତ ହେବେ।
କିନ୍ତୁ ଗୋଟେ ଜାଗାରେ ବେନିଫିଟେଡ୍ ହେବେ କିଏ ନା, ଧର there would be acquisition of land by the authority, ଆପଣ କଲେକ୍ଟର, ଲ୍ୟାଣ୍ଡ ଆକ୍ୱିଜିସନ କଲେକ୍ଟର, ତାହେଲେ ସେ କ୍ଷେତ୍ରରେ କ'ଣ ହେବ ନା ସେ ଲୋକଟି ବେନିଫିଟେଡ୍ ହେବ। କାହିଁକିନା whatever benchmark valuation has been stipulated, according to that there will be valuation and accordingly payment will made by the government to that person. ସେଇ କ୍ଷେତ୍ରରେ କେବଳ ମୁଁ ଭାବୁଛି ଲାଭବାନ ହେବେ। କିନ୍ତୁ ଅନ୍ୟ କ୍ଷେତ୍ରରେ ଯେତେବେଳେ ଜଣେ ଭେଣ୍ଡିଟେ କିଣୁଛି ଜମି, ସିଏ ଯୋଉ ଜମିଟି 10 ଟଙ୍କାରେ କିଣିବା କଥା ଭାଲୁଏସନରେ, ସିଏ 50 ଟଙ୍କାରେ ଭାଲୁଏସନ କାହିଁକି ଦେବ, ଯଦି ତାର ମାନେ କୌଣସି ସେମିତି ରିଜନିଂ ନାହିଁ ବା କୌଣସି ଆବଶ୍ୟକତା ନାହିଁ ଯେ ଏତେ ଦାମ ଦେଇକି ଏ ଜମିଟି କିଣିବାର? ତେଣୁ ସେ କ୍ଷେତ୍ରରେ ଯାହା କହିଲେ ଚୟନୀ ବାବୁ ଯେ every property is to be separately valued and inspected by the revenue authority or revenue officer.
ମାନେ ସବୁ ଜମିର ଭ୍ୟାଲ୍ୟୁ ଆପଣ ଏକାଥରକେ ନିର୍ଦ୍ଧାରଣ କରିବା ଉଚିତ ନୁହେଁ।
ଆଜ୍ଞା, ଯାହା କହୁଥିଲେ ସେନ୍ସେସ୍ କଥା, ଆମେ ସେନ୍ସେସଟା କେମିତି ଜାଣୁଛେ? ଭବାନୀ ବାବୁ, ଆପଣ ଘରକୁ ଗଲି, ମୁଁ ପାଞ୍ଚ ଜଣ ଲୋକ କଥା କହିଲି, ମୋ ଘରକୁ ଆସିଲେ ଆଉ ପାଞ୍ଚ ଜଣ କଥା, ଏକ୍ସ ଘରକୁ ଗଲି ପାଞ୍ଚ ଜଣ କଥା। ଯଦି ରାଣ୍ଡମଲି ଜଣେ କହିଦେବେ ଏଇ ଗାଁରେ 10ଟା ଘରେ 50 ଜଣ ଅଛନ୍ତି, ତେଣୁ ଆଉ 10ଟା ଘରେ 50 ଜଣ ଥିବେ, ତାହେଲେ କ'ଣ ସେଇଟା ପ୍ରପର ସେନ୍ସେସ୍ ହେଲା କି? ସେଇ ମାତ୍ରାରେ ଯଦି ପ୍ରପର୍ଟିଟି ପ୍ରପର ଭାଲୁଏସନ ନ ହେବ, ତାର ଇନ୍ସପେକ୍ସନ ନ ହେବ, ଫିଜିକାଲ ଭେରିଫିକେସନ, ଫିଲ୍ଡ ଭେରିଫିକେସନ ନ ହେବ, ତାହେଲେ ବେଞ୍ଚମାର୍କ ଭାଲୁଏସନଟି ପ୍ରପର ଇମ୍ପ୍ଲିମେଣ୍ଟେସନ ହେଇପାରିବ ନାହିଁ।
ମୁଁ ଏ ବାବଦରେ ଶ୍ରୀଯୁକ୍ତ ପ୍ରଧାନଙ୍କର ମଧ୍ୟ ପ୍ରତିକ୍ରିୟା ନେବି। ଯେଉଁ ଆଶଙ୍କା ଶ୍ରୀଯୁକ୍ତ ସାହୁ ଏବଂ ଶ୍ରୀଯୁକ୍ତ ଚୟନୀ କରୁଛନ୍ତି, ସେ ବାବଦରେ ଶ୍ରୀଯୁକ୍ତ ପ୍ରଧାନ, ଆପଣ ମଧ୍ୟ ସହମତ? ଏ ବାବଦରେ ମୁଁ ଆପଣଙ୍କ ପ୍ରତିକ୍ରିୟା ଟିକେ ନେବି। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଯେଉଁ କଥା କହୁଛନ୍ତି ଯେ ପ୍ରକୃତରେ ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା ଅଣାଯିବା ଦରକାର, ଏ ବାବଦରେ ପ୍ରୟାସଟି ହେଇପାରିବ କି? ଏଇ ଯେଉଁ ଖାଲି ଜମି ବେଞ୍ଚମାର୍କ ମୂଲ୍ୟ ବୃଦ୍ଧି କରିଦେଲେ ହେବନି, କିନ୍ତୁ ତା ଭିତରେ କେମିତି ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତାଟି ଅଣାଯାଇପାରିବ, ତାକୁ ନେଇକି ତାଙ୍କ ଭିତରେ ମଧ୍ୟ ଟିକେ ଦ୍ୱନ୍ଦ୍ୱ ଏବଂ ସନ୍ଦେହ ଅଛି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ଭିତରେ ବି ସେଇ ପ୍ରଶ୍ନ ଆସୁଛି।
ଆଜ୍ଞା, ଶୁଣନ୍ତୁ ସାର୍, ମୁଁ କହିଲି ବେଞ୍ଚମାର୍କ ଭ୍ୟାଲୁଏସନ ବଢ଼ିଲେ କିଛି ପ୍ରୋବ୍ଲେମ ନାହିଁ। ସାର୍ କହିବା କଥା, ଯୋଉ କାଟାଗୋରୀରେ ବଢ଼ିବା କଥା ବଢ଼ୁ, ଆମର ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯୋଉ ଲୋକଙ୍କ ପାଇଁ ବେଞ୍ଚମାର୍କ ଭ୍ୟାଲୁଏସନ ଏମାନେ ବଢ଼ଉଛନ୍ତି, ସରକାର ବଢ଼ଉଛନ୍ତି, ଯଦି ସେମାନଙ୍କ ରେଜିଷ୍ଟ୍ରେସନ କରିବା ପାଇଁ ସୁବିଧା ନ କରି, ତାହେଲେ ଭାଲୁଏସନ ବଢ଼େଇକି ମୂଲ୍ୟ କ'ଣ ରହିଲା ଆଜ୍ଞା? ମୁଁ ବିକିବି, ମୋ ଭାଇ ବିକି ପାରିବନି। ମୋ କନସେଣ୍ଟରେ ମୁଁ ମୋ ଝିଅର ବାହାଘର ଦରକାର, ମୁଁ ମୋ ଜମି ବିକି ପାରିବିନି। ମୁଁ ଜମି ନେଇଛି, ରାସ୍ତା ନେଇପାରିବିନି। ଆଜି ଗୋଟେ ଡକୁମେଣ୍ଟ ସବୁ ଥାଇକି, ସୋସାଇଟି ଆକ୍ଟ ଥାଇକି, ଆପଣଙ୍କ କ୍ରିଏଟ୍ ପରମିଶନ ଥାଇକି, 20 ଫୁଟିଆ ରୋଡ ଥାଇକି ଏମାନେ ରୋଡ ଏଗ୍ରିମେଣ୍ଟ କରୁନାହାନ୍ତି।
ତାହେଲେ ସରକାରଙ୍କୁ ଆପଣଙ୍କର କ'ଣ ପ୍ରକୃତରେ ପରାମର୍ଶ ଯେ କୋଉ ବ୍ୟବଧାନ କ'ଣ ସବୁ ପ୍ରାବଧାନ କରାଗଲେ ଏଥିରେ ସ୍ୱଚ୍ଛତା ଆସିପାରିବ ଏବଂ ସାଧାରଣ ଲୋକ ୟା ଦ୍ୱାରା ଫାଇଦା ପାଇବେ, ଲାଭ ପାଇପାରିବେ?
ସବୁ ଡକୁମେଣ୍ଟ ଥାଇକି ଏମାନେ ମନା କରୁଛନ୍ତି। ଆମକୁ କ୍ଲିୟର ମନା ହେଇଛି ରୋଡ ଏଗ୍ରିମେଣ୍ଟ ଆମ କହିବା କଥା, ନାଇଁ, ସାଧାରଣ କଥା ସାର୍, ଦେଖନ୍ତୁ, ଗାଁ ଗହଳିରେ ସବୁ ହଉଛି ଜଏଣ୍ଟ ପ୍ରପର୍ଟି, ସିଙ୍ଗଲ ଓନର କେହି ନାହାନ୍ତି। ତେଣୁକରି ମୁଁ ମୋର ବିକିବି, ମୋ ଭାଇ ବି ବିକିବ, ସମସ୍ତେ ଯେମିତି ଚଳିବା କଥା। ଯଦି ଯାହାର ଆବଶ୍ୟକ ସାର୍, ସେ ବିକିବ ନା। ବେଞ୍ଚ ମାର୍କ ଗଭର୍ଣ୍ଣମେଣ୍ଟର 2 ବର୍ଷରେ ଥରେ ବଢିବା କଥା ବଢଉ ସାର୍। କହିବା କଥା, ଯୋଉଟା କି ପାଖରେ ବଢିଛି ତା ପାଖଟା ସେ ଆର୍ଆଇ ମାନେ ଇନକ୍ୱାରି କରୁନାହାନ୍ତି। ଖାଲି ଗୋଟାଏ ଦେଲେ କାଟାଗୋରୀ ଅଛି ପକେଇ ଥୋଇ ଦଉଛନ୍ତି। ଦି ତିନିଟା କାଟାଗୋରୀ କରିକି ଦେଇଦେଲେ।
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଲାଷ୍ଟ କମେଣ୍ଟ ଆପଣଙ୍କର। ଯୋଉ କଥା ଶ୍ରୀଯୁକ୍ତ ପ୍ରଧାନ କହୁଛନ୍ତି ଯେ ବେଞ୍ଚମାର୍କ ଆସିବା ସ୍ୱାଗତଯୋଗ୍ୟ, ଏଥିରେ 2 ବର୍ଷରେ ବଢ଼େଇବାର କିଛି ଅସୁବିଧା ନାହିଁ ତାଙ୍କର, କିନ୍ତୁ ବେଞ୍ଚମାର୍କ ଭ୍ୟାଲୁ ବଢ଼ିଲେ ରେଜିଷ୍ଟ୍ରେସନ ସମୟରେ ମଧ୍ୟ କିଛି କିଛି ସମସ୍ୟା ଉପୁଜୁଛି, ଯାହାକୁ ନେଇକି
ନାଇଁ, ରେଜିଷ୍ଟ୍ରେସନ ତ ଭବାନୀ ବାବୁ, ରେଜିଷ୍ଟ୍ରେସନ ଭାରି ଅସୁବିଧାରେ ଅଛି। ଏଇନା ରେଜିଷ୍ଟ୍ରେସନ ଜମା ହେଇପାରୁନାହିଁ ଏବଂ ଜଏଣ୍ଟ ଫ୍ୟାମିଲି ପ୍ରପର୍ଟିଜ ତ ଟୋଟାଲି ହେଇପାରୁନି। ଯଦି ସିଙ୍ଗଲ ଜମି ଜଣଙ୍କ ନାଁରେ ଥିବ ଏବଂ ଫୁଲ୍ ପ୍ଲଟ୍ ଥିବ, ସିଏ କେବଳ ବିକ୍ରି କରିପାରୁଛି। ଅଦରୱାଇଜ ବିକ୍ରି ପତ୍ର ପ୍ରାୟତଃ ଏବେ ଠପ୍ ହେଇଯାଇଛି। କିନ୍ତୁ ଏଇ ଯେଉଁ ବେଞ୍ଚମାର୍କ ଭାଲୁଏସନ ବଢ଼ିବା କଥା, 5% ରାଣ୍ଡମଲି ନ ବଢ଼ୁ କି 2% ରାଣ୍ଡମଲି ନ ବଢ଼ୁ, ପ୍ରତ୍ୟେକ ଜମିକୁ ତନତନ କରି ଦେଖାଯାଉ, ପ୍ରାକ୍ଟିକାଲି ତାର ଫିଲ୍ଡ ଭେରିଫିକେସନ ହଉ, ତାର ଫିଜିକାଲ ଭେରିଫିକେସନ ହଉ ଏବଂ ସେଇ ଅନୁସାରେ ନୀତି ନିର୍ଦ୍ଧାରଣ କରି ଆପଣଙ୍କର ବେଞ୍ଚମାର୍କ ଭାଲୁଏସନ ବଢ଼ାଯାଉ। କିନ୍ତୁ ରାଣ୍ଡମଲି 5% ବଢ଼ିଗଲା, ଏସବୁ ଜିନିଷ କରା ନଯାଉ। ଏହାଦ୍ୱାରା କ'ଣ ହବ ନା କେବଳ ଆକ୍ୱିଜିସନ ବେଳେ ଜଣେ ପାଇବ ବେନିଫିଟ୍, ବାକି ଅଦର ବେଳେ ସବୁ ଯାକ ଲସ୍ ହେବାର ଆପଣଙ୍କର ସାଧାରଣ ଲୋକ।
କ୍ଷତି ସହିବ ସାଧାରଣ ଲୋକ। ଓକେ, ଶ୍ରୀଯୁକ୍ତ ଚୟନୀ, କ'ଣ କରାଯିବାର ଦରକାର ଅଛି? ଆପଣଙ୍କର ଏତେ ଦିନର ଅଭିଜ୍ଞତା ଭିତରେ ଆପଣ କ'ଣ ପରାମର୍ଶ ଦେବେ? କୋଉ କୋଉ ଦିଗକୁ ସରକାର ଏ ବାବଦରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ଯାହା ଟିକେ ଅଣଦେଖା ହେଇଛି?
ଗୋଟିଏ ଆମର ଏକ୍ସରସାଇଜ ହବା ଦରକାର ଯେ ଯେକୌଣସି ଭ୍ୟାଲୁଏସନ ପାଇଁ, ଆମର ଯେକୌଣସି ଭ୍ୟାଲୁଏସନ ଫିକ୍ସ ବେଳେ ଗୋଟେ field inquiry is a must, ଯୋଉଟା କି ଫିଲ୍ଡ ଇନକ୍ୱାରିରୁ ଆମର ଜଣା ପଡିବ, ଯୋଉଟା କୌଣସି ଭାବରେ ଏମିତି ରାଣ୍ଡମଲି ବଢାଯିବା ଉଚିତ ନୁହଁ। It should be based on field inquiry, number one. Number ଦୁଇ ହେଲା ଆପେଲେଟ ଅଥରିଟି ଭାବରେ କାହାକୁ କାହାକୁ ଡେଜିଗ୍ନେଟ କରାଯିବା ଦରକାର। ସେ ତହସିଲଦାର ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ ଏବଂ କଲେକ୍ଟର ହୁଅନ୍ତୁ, ତାଙ୍କ ପାଖରେ ରହିବା ଦରକାର। ଏବଂ ତୃତୀୟ ଜିନିଷ, ଯୋଉଟା କି ରେଭିନ୍ୟୁ ଅଥରିଟିଜଙ୍କର ସବୁଠୁ ବେଳେ ବେଳେ ଭୟ ବୋଲି କହିଥାଇ ପାରନ୍ତି, ଏଇ ଯୋଉ ଆମେ ଯଦି ଅଧିକା ରେଟ୍ ଫିକ୍ସ ନ କରିବୁ, ଆମ ଉପରେ ଅଡିଟର ଅବଜେକ୍ସନ ଆସିବ। ସେଥିପାଇଁ ଯଦି ଗୋଟେ ଜମିର ସହି ମୂଲ୍ୟ ଧାର୍ଯ୍ୟ କରିବା ବେଳେ ତାର ବେଞ୍ଚମାର୍କ ଭ୍ୟାଲ୍ୟୁରୁ ଆମେ ତାକୁ କମ କରିକିରି ବି ସେଟଅପ୍ କରୁଛୁ, ମାନେ ଆପେଲେଟ ଅଥରିଟି ଡିସାଇଡ କରନ୍ତି, ତାହେଲେ ତାଙ୍କୁ ଅଡିଟ କ୍ୱେଶ୍ଚିନ୍ କରିବା ଉଚିତ ନୁହଁ, କାରଣ that is their judgement. So ସେଇ ଭରସାଟା ଯଦି ଆମର ରହିବ, ରାଜସ୍ୱ ବିଭାଗ ବହୁତ ବେନିଫିଟେଡ ହବ। କୋଉ ଜମିରେ ଆମେ ବହୁତ ଅଧିକା ପାଇପାରିବା, କୋଉ ଜମିରେ ଆମେ କମ ପାଇପାରିବା।
ଓକେ, ତ ରାଣ୍ଡମଲି ବଢ଼ାଇବା ଉଚିତ ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭବାନୀ ଶଙ୍କର ଚୟନୀ, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଏବଂ ଶ୍ରୀଯୁକ୍ତ ପ୍ରଧାନ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଏହି ଆଲୋଚନାକୁ ଆମେ ଏଇଠି ସାରୁଛେ।